ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ତଡ଼କା ବନେଇବାକୁ ଯାଉଛି। ସେଥିପାଇଁ 2 କପ୍ ତଡ଼କା ଡାଲି ନେଇଛି। ଏବେ ତାକେ ପାଣି ଦେଇକରି ଆମେ ଭଲ ଭାବରେ ଧୋଇଦେବା ତାକୁ। ତାକୁ 2 ଥର ଧୋଇଦେବା ପରିଷ୍କାର କରି। ତାକୁ ପରିଷ୍କାର କରି ଧୋଇ ଦେଇଛେ। ଏବେ ଆମେ ପୁଣି ପାଣି ଦେଇକରି ତାକୁ 2-3 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ତଡ଼କା ଡାଲି ଆମର ବହୁତ ଭଲ ଭାବରେ ବତୁରି ଯାଇଛି। 3 ଘଣ୍ଟା ବତୁରେଇଥିଲେ ସୁନ୍ଦର ଫୁଲି ଯାଇଛି। ଏବେ ତାକୁ ଆମେ ପ୍ରେସର କୁକରରେ ସିଝେଇବା। ପ୍ରେସର କୁକରକୁ ଆମେ ସିଫ୍ଟ କରିଦେବା ଡାଲିକୁ। ଏବେ ଆମେ ଡାଲି ଉପରକୁ ପାଣି ରହିବ, ସେଇ ଅନୁସାରେ ଆମେ ପାଣି ପକାଇବା। ଏବେ ଆମେ ଗ୍ୟାସ୍ ଜଳେଇଲେ, ତାପରେ ପ୍ରେସର କୁକରକୁ ବସେଇବା। ଏଠି ଆମେ ଲୁଣ ହଳଦୀ କିଛି ପକାଇନି। ଢାଙ୍କୁଣୀ ଦେଇ 4ଟା ସିଟି ମାରିବା ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ିଦେବା। ତଡ଼କା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଅଦା ଆଉ ରସୁଣକୁ ବାଟିଦେବା। କଞ୍ଚା ଲଙ୍କା ଆଉ ପିଆଜକୁ ଆମେ ଛୋଟ ଛୋଟ କରି କାଟିଦେବା। ଘୋଡ଼ଣୀ ଖୋଲିକି ଦେଖିବା। 4ଟା ସିଟି ମାରି ଦେଇଛି। ଦେଖିବା ଡାଲି କେମିତି ସୁନ୍ଦର ସିଝି ଯାଇଛି। ବେଶୀ ଘୋଳ ନହେଲେ ବି ଭଲ, ଏମିତି ଗୋଟା ଗୋଟା ରହିଲେ ତଡ଼କା ଭଲ ଲାଗିବ। ଏବେ ଆମେ ମସଲା ପ୍ରସ୍ତୁତ କରିବା। କଡ଼େଇ ଗରମ ହେଇଗଲାଣି, ଆମେ ତେଲ ପକାଇବା। ମସଲା କଷା ହେବ, ଏଣୁକରି ଟିକେ ଅଧିକ ତେଲ ଟିକେ ପକାଇବା। ତେଲ ଗରମ ହେଇଗଲାଣି, ଡାଲଚିନି ପକାଇବା, ତେଜପତ୍ରଟେ ପକାଇବା। ତାପରେ ଆମେ କଟା ହେଇଥିବା ପିଆଜକୁ ପକାଇବା। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ପିଆଜ ଶୀଘ୍ର ଭାଜି ହେବା ପାଇଁ ଟିକେ ଲୁଣ ପକାଇଦେବା। ଆମେ ଅଦା ରସୁଣ ପେଷ୍ଟ ବନେଇଥିଲେ, ଅଦା ରସୁଣ ପେଷ୍ଟ ଆମେ 2 ଚାମଚ ପକାଇଦେବା। ମସଲା କଷା ହେଇ ସରିଗଲାଣି। ଏବେ ଆମେ ଟମାଟୋ ପ୍ୟୁରି ପକାଇବା। ଆପଣ କଟା ଟମାଟୋ ବି ପକାଇ ପାରିବେ। ଆମେ ଗୋଟେ ଟମାଟୋର ପ୍ୟୁରି କରିଥିଲେ। ମସଲା କଷା ହେଇଗଲାଣି। ଏବେ ଆମେ କସୁରୀ ମେଥି ପକାଇବା, ହଳଦୀ ଗୁଣ୍ଡ ଟିକେ ପକାଇବା, ରାଗ ଲଙ୍କା ଟିକେ ପକାଇବା। ରଙ୍ଗ ପାଇଁ ଆମେ କାଶ୍ମୀରୀ ଚିଲି ପାଉଡ଼ରଟା ପକାଇବା। ଏବେ ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା। ମସଲା କଷି ହେଇଗଲା ବୋଲି ଜାଣିବା ଆମେ ମସଲା ଦେହରୁ ଯେତେବେଳେ ତେଲ ଖସିଯିବ, ବାହାରି ଆସିବ, ମସଲା ପୁରା ପ୍ରସ୍ତୁତ ହେଇଗଲା ବୋଲି ଆମେ ଜାଣିପାରିବା। ପ୍ରସ୍ତୁତ ହେଇଗଲାଣି। ଏବେ ପାଣି ଦରକାର ହେଉଛି। ଆମେ ଟମାଟୋ ପ୍ୟୁରି ଥିବା ଗିନାରୁ ପାଣି ପକାଇକି ପାଣି ଟିକେ ପକାଇଦେବା। ତାପରେ ଆମେ ଗୋଳେଇ ଦେବା। ମସଲା ଏକଦମ ପ୍ରସ୍ତୁତ। ଏବେ ଆମେ କଞ୍ଚା ଲଙ୍କା କଟା ପକାଇବା ଛୋଟ ଛୋଟ କରି। ଏବେ ଆମେ ସିଝେଇକି ରଖିଥିବା ତଡ଼କାକୁ ପକାଇବା, ଢାଳିଦେବା ସବୁ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ସିଝେଇଲା ବେଳେ ବି ଲୁଣ ପକାଇ ନଥିଲେ। କିଛି ସମୟ ଫୁଟିବା ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବା। ଘୋଡ଼ଣୀ ଖୋଲିକି ଦେଖିବା, ତଡ଼କା ଫୁଟିଗଲାଣି। ଏବେ ଆମେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ପକାଇବା, ମେଥି ପତ୍ର 1 ଚାମଚ ପକାଇବା। ତାପରେ ବଟର ପକାଇବା। ତଡ଼କା ଆମର ପ୍ରସ୍ତୁତ ହେଇଗଲା। ରୁଟି କିମ୍ବା ନାନ୍ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆସନ୍ତା ଭିଡ଼ିଓରେ ଦେଖାହେବ। ନମସ୍କାର।